ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି ଦୁବାଇର ଗୋଟେ ଗଭର୍ଣ୍ଣମେଣ୍ଟ ନର୍ସରୀ, କେମିତି କ'ଣ ଗଛ ଅଛି। ଆପଣମାନେ ବି ଦେଖନ୍ତୁ, ମୁଁ ବି ଦେଖୁଛି, କାହିଁକିନା କିଛି ଗଛ ଆମକୁ ନେବାର ଅଛି। ଜଷ୍ଟ ଆମେ ଲଞ୍ଚ କରିକି ବାହାରି ଆସିଛୁ ଏଠିକି। ତ ଦେଖାଯାଉ କ'ଣ କ'ଣ ନିଆ ହେଉଛି ଆଜି।
କେତେ ବଢ଼ିଆ ହେଇଛି କମଳା ଗୁଡ଼ା ଦେଖନ୍ତୁ, ପୁରା ଛୋଟ ଛୋଟ ହେଇକି। Thank you. ପିକୁନ, କ'ଣ ଦେଖୁଛ ବାବା?
ଏଇଟା ବହୁତ ବଢ଼ିଆ ଗଛଟା, କାହିଁକିନା ଏଇଟା ମରିବନି ଆଉ ତାର ମୋଟା ମୋଟା ପତ୍ର ଯେହେତୁ ଏଇଟା ବହୁତ ବଢ଼ିଆ ସେ ବଞ୍ଚିବ ଏଇ ଏରିଆରେ। ଆପଣମାନେ ଦେଖିପାରିବେ, ଏଠି ସବୁ ଏଠି ପ୍ରାଇସ୍ ଲେଖା ହେଇଛି, 5 ଦିରାମ, 3 ଦିରାମ ଏମିତି ସବୁ ଲେଖା ହେଇଛି। ଗଭର୍ଣ୍ଣମେଣ୍ଟରେ ଟିକେ ଶସ୍ତା ଅଛି, 5 ଦିରାମ ମାନେ 100 ଟଙ୍କା। ତ ସେମିତି ଦେଖିବାକୁ ଗଲେ ଏଠିକା ପଇସା ହିସାବରେ ଶସ୍ତା ଅଛି। ସୁଜୁନା ଗଛ ଦେଖନ୍ତୁ, 5 ଦିରାମ ଅଛି। ତ ଏଇ ହିସାବରେ ସବୁ ପଇସା ଗୁଡ଼ା ସେମାନେ ମେନସନ୍ କରିଛନ୍ତି। ତ ଦାସ ବାବୁ ଆମର ଗଛ ନେଇକି ଗଲେଣି ବିଲ୍ ବନେଇବା ପାଇଁ। ସେଇ ନର୍ସରୀ ଭିତରେ ଏମିତି ଛୁଆଙ୍କ ପାଇଁ ଟିକେ ଖେଳିବା ପାଇଁ ପ୍ଲେ ଏରିଆ ଅଛି। ତ ସେଇଠି ପିକୁନ ଆଉ ଗୋଟେ ଛୁଆଟେ ବି ଏମିତି ସାଙ୍ଗ ହେଇ ଖେଳୁଛନ୍ତି।
It's completed 2 years.
26. When he got birth?
C E F G G H I.
Hi friends, ମୋତେ ଫାଇନାଲି ଏବେ ଟାଇମ୍ ମିଳିଲା ଆସିକି ଆପଣମାନଙ୍କ ସହିତ ସାମ୍ନା ଛିଡ଼ା ହେଇ କଥା ହେବା ପାଇଁ। ସେତେବେଳଠୁ ମୋତେ କ୍ୟାମେରା ଧରିଥିଲି, ଆହୁରି ବହୁତ ସାରା ଗଛ ବି ହାତରେ ଧରିଥିଲି, ତ ମୁଁ ସେଥିପାଇଁ କି ସୁଟିଂ କରିପାରିଲିନି। ତ ଭାବିଲି ଏବେ ହିଁ ଆପଣଙ୍କ ସହିତ ଟିକେ କଥା ହେଇଯାଏ, କାରଣ ସନ୍ଧ୍ୟା ହେଇଯିବ। ତ ସନ୍ଧ୍ୟା ହେବା ପୂର୍ବରୁ ମୁଁ କ'ଣ କ'ଣ ଗଛ ଆଣିଲି ଆଉ କେମିତି ସବୁ ପ୍ଲେସ୍ କଲି, କେଉଁ କେଉଁ ମାନେ କୁଣ୍ଡରେ ଲଗେଇଛି। ମାତ୍ର 2ଟା ମୁଁ ଆଉଟଡୋର୍ ପ୍ଲାଣ୍ଟ ଆଣିଲି, ବାକି ସବୁ ଇନଡୋର୍ ପ୍ଲାଣ୍ଟ। ତ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖି ନିଅନ୍ତୁ, ତାପରେ ଆମେ କଥା ହେବା।
ଏମିତି ସେମ୍ ଦୁଇଟା ଫୁଲ ଗଛ ଆଣିଛି, ଗୋଟେ ପିଙ୍କ ଫୁଟିବ, ଗୋଟେ ୟେଲୋ ଫୁଟିବ। ଆଉ ଏଇଟା ଯେଉଁଟା ଆପଣମାନଙ୍କୁ ଦେଖାଉଥିଲି ସେମ୍ ସେଇଟା ନେଇ ଆସିଲି। ଏଇଟା ହେଉଛି ଇନଡୋର୍ ପ୍ଲାଣ୍ଟଟା, ଟିକେ ମୋଟା ମୋଟା ପତ୍ରଟା, ବହୁତ ଦିନ ବଞ୍ଚେ, ଭଲ ଲାଗେ। ଆଉ ଏଇଟା ତ ବାମ୍ବୋ, ଆପଣମାନେ ଜାଣିଥିବେ ନର୍ମାଲ୍। ଏଇଟା ଟିକେ କ'ଣ ନାଁଟା ଭୁଲି ଯାଇଛି ମୁଁ। ଏମିତି ଗୋଟେ ଆଣିଛି। ଆଉ ବହୁତ ସାରା ମନି ପ୍ଲାଣ୍ଟ ଯେଉଁଟାକି ପାଣିରେ ଲଗେଇବା ପାଇଁ। ଦେଖନ୍ତୁ, ଏଇଟା ସବୁ ବାଥରୁମ୍ରେ ମୁଁ ରଖିଛି ସାଇଡ଼୍ରେ, ମୋତେ ଟିକେ ଭଲ ଲାଗିଲା ମିରର୍ ସାମ୍ନାରେ ଏମିତି ରଖିବା ପାଇଁ। ଏଇଟା ଗୋଟେ ବାଥରୁମ୍, ଆଉ ଏଇଟା ଆଉ ଗୋଟେ ବାଥରୁମ୍ରେ ଦୁଇଟା ରଖିଛି। ଗୋଟେ ବାଥରୁମ୍ରେ ତିନିଟା ରଖିଛି, ଆଉ ଗୋଟେ ବାଥରୁମ୍ରେ ଦୁଇଟା ରଖିଛି।
ତରତର ହେଇକି ପଳେଇଥିଲୁ, ମାନେ ଲଞ୍ଚର ବାସନ ଫାସନ କିଛି ଧୁଆ ହେଇନି। ଏମିତି ଆସିକି ରାତି ହେଲାଣି, ଆସି ସନ୍ଧ୍ୟା ହେଇଗଲାଣି। ମୁଁ ଆସି ଗଛ ଫଛ ବି ଲଗେଇଲି, ଆଉ ବାସନ ଧୋଇବାକୁ ଟାଇମ୍ ହେଲାନି। ଏବେ ମାନେ ୱାଟର ହିଟର ଲଗେଇକି ବାସନ ଧୋଉଛି ଗରମ ପାଣି ପାଇଁ। ଥଣ୍ଡା ଇଆଡ଼େ ପଡ଼ିଲାଣି। ଓଡ଼ିଶାରେ ତ ଥଣ୍ଡା କମିଗଲାଣି, ବଟ୍ ଇଆଡ଼େ ଲାଗେ ଫେବୃଆରୀ ମାର୍ଚ୍ଚ ଫାଷ୍ଟ ପର୍ଯ୍ୟନ୍ତ ଶୀତ ରହିବ, ତାପରେ ବର୍ଷା ଟିକେ ଟିକେ ହେବ। ଏମିତି ହେଇକି ଟିକେ ଥଣ୍ଡା। ଆଉ ସକାଳୁ ଏତେ କୁହୁଡ଼ି ପଡ଼ୁଛି ଯେ ମାନେ ବିଶ୍ୱାସ ବି କରିପାରିବେ। ମାନେ ଦେଖେଇବି ମୁଁ ଆପଣମାନଙ୍କୁ, ଆର ବର୍ଷ ଦେଖେଇଥିଲି, କିନ୍ତୁ ଆର ବର୍ଷ ଫେବୃଆରୀ ବେଳକୁ କୁହୁଡ଼ି ଷ୍ଟାର୍ଟ ହେଇଥିଲା, କିନ୍ତୁ ଏ ବର୍ଷ ଏବେଠୁ ଏତେ କୁହୁଡ଼ି ଯେ ଆମ ସାମ୍ନା ଘରଟା ବି ଦେଖାଯାଉନି, ଏତେ କୁହୁଡ଼ି। ମୁଁ ଏପଟେ ପାଇପ୍ ଚଲାଉଛି, କଥା ହେଲା ବେଳକୁ ମୋ ଆବାଜ କେତେ ଆସୁଥିବ କେତେ ନାହିଁ ମୋ ଜଣା ନାହିଁ। ତ ମୁଁ ବାସନ ଫାସନ ମାଜି ଦିଏ, କ'ଣ ରୋଷେଇ କରୁଛି ଆପଣମାନଙ୍କୁ ସେୟାର କରିବି। Okay friends.
What is this?
Dump truck.
Drum truck. What is this?
Bike.
No, this one.
Tractor.
Tractor. Okay, very good. What is this?
Car.
What is this?
Fire.
Fire engine. Okay. What is this?
Truck.
Truck. What is this?
Bike.
Bike. What is this?
Airplane.
Aeroplane. Okay. What is this?
Sheep.
What is this?
Train.
Ah, wow, very good. What is doing?
What?
What is this?
Boat.
Boat. What is this?
Boat.
Bathtub. Okay. What is this?
Come.
Comb. No, brush it. Okay. What is this? What is
ଧୀରେ ସେ କହିଦଉଛି।
What is this?
What?
No, what is this one? Is this one what? You have this one.
Towel.
Towel. What is this?
Duck.
Duck. Very good.
ତ ପିକୁନର ଏଠି ତ ପାଠପଢ଼ା ଚାଲିଛି। ମୁଁ ଆପଣମାନଙ୍କୁ କହିଥିଲି ମୋ ନୂଆ ଜିନିଷ ଅର୍ଡ଼ର ଦିଆହେଇଛି, କିଛି ଜିନିଷ ଆସିବାର ଅଛି। ତ ଇଏ ରହିଲା ଆମର ନୂଆ ସୋଫା, ଏପଟେ ଟିଭି ଷ୍ଟାଣ୍ଡ।
ତ ମୁଁ ବେଶୀ କିଛି ମାନେ ସଜାସଜି କରିନି, ତ ସେଥିପାଇଁ ଦେଖଉନି।
Eat.
ସଜାସଜି ହେଇଯାଉ, ତାପରେ ଦେଖେଇବି। ଏମିତି ଖାଲି ନର୍ମାଲ କିଛି ପୁଅର Soft toy ସେଇଗୁଡ଼ା ସବୁ ରଖିଦେଇଛି।
This one what? Fork and
ବେଶୀ କିଛି ଏଇଠି ରଖିନି, କିଛି ରଖିନି, ତ ସେଇଥିପାଇଁ ଦେଖଉନି।
wow. What there?
ଏବେ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି କିଚେନ୍। ଏବେ ବନଉଛି ପରଟା। ଫାଷ୍ଟ ପରଟା ବନେଇ ନେବି, ତାପରେ ମୁଁ ଆଜି ଗୋଟେ ଭେଣ୍ଡିର ଗୋଟେ ବଢ଼ିଆ ଆଇଟମ୍ ବନେଇକି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ପୁରା ବିନା ପିଆଜ ରସୁଣରେ ବନିବ। କାହିଁକିନା ମୋତେ ଦୁଇ ଚାରି ଜଣ ରିକ୍ୱେଷ୍ଟ କରିଥିଲେ କି ବିନା ପିଆଜ ରସୁଣରେ ରେସିପି କିଛି ଦେଖାନ୍ତୁ, କାହିଁକିନା ଯେଉଁମାନେ ନ ଖାଉଛନ୍ତି ପିଆଜ ରସୁଣ ତାଙ୍କ ପାଇଁ ତ ସ୍ପେସିଆଲି ଆଉ ପୂଜା ବ୍ରତ ଅଛି, ତ ଆପଣମାନେ କରି ଖାଇପାରିବେ। ତ ସେଥିପାଇଁ ଆଜି ଦେଖେଇବି ବହୁତ ହି ବଢ଼ିଆ ରେସିପିଟେ, ଦେଖନ୍ତୁ ଆଉ ନିହାତି ଘରେ ଟ୍ରାଏ କରି କହିବେ କେମିତି ଲାଗିଲା। ତ ମୋର ପରଟା ଧୀରେ ଧୀରେ ହେଇ ଆସିଲାଣି, ହେଇଗଲା ପରେ ମୁଁ ବନେଇବି। ମୁଁ ଏଠି 250 ଗ୍ରାମ ଭେଣ୍ଡି ନେଇଛି, ତାକୁ ପୁରା ଭଲ କରି ଧୋଇ ତା ଉପରେ ପାଣି ଝଡ଼େଇ ମାନେ ଶୁଖେଇ ନେଇଛି ଟିକେ ଟାୱେଲ୍, କିଚେନ୍ ଟାୱେଲ୍ରେ। ତାପରେ ଦେଖନ୍ତୁ କେମିତି କାଟୁଛି। ମୁଁ ଗୋଟେ ଭେଣ୍ଡି ଆପଣଙ୍କୁ କାଟିକି ଦେଖେଇ ଦେଉଛି। ପୁରା କାଟିଦେବେନି, ଏମିତି ଟିକେ ଟିକେ ଖାଲି ତାକୁ ଦାଗ ଦେବେ। ଦେଖନ୍ତୁ, ସବୁ ଭେଣ୍ଡି ମୋର କାଟି ନେଇଛି। ଏବେ ଆମେ ପ୍ୟାନ୍ ବସାଇବା। ପ୍ୟାନ୍ରେ ମୁଁ ପାଖାପାଖି 2 ଚାମଚ ତେଲ ନେଇଗଲି। ତେଲ ଟିକିଏ ଗରମ ହେଲେ ଆମେ ସେଥିରେ ଅଳ୍ପ ଜିରା ପକାଇ ନେବା, ପାଖାପାଖି ହାଫ୍ ଚାମଚ ଜିରା। ତାପରେ ଆମେ ଭେଣ୍ଡିକୁ ସେଥିରେ ପକାଇକି ଭାଜି ନେବା। ଭେଣ୍ଡି ଏଇଠି ମୋର ପୁରା ଭାଜି ହେଇଗଲାଣି। ମୁଁ ତାକୁ କାଢ଼ିକି ଗୋଟେ ଅଲଗା ଜାଗାରେ ରଖିଦେବି। ଆଉ ସେମ୍ ପ୍ୟାନ୍ରେ ମୁଁ ଅଳ୍ପ ଟିକେ ଜଷ୍ଟ ହାଫ୍ ଚାମଚ ପାଖାପାଖି ଅଏଲ୍ ନେଉଛି, କାହିଁକିନା ଏଇଟା ବେଶୀ ଅଏଲ୍ ଆଉ କରିବାନି। ତାପରେ ମୁଁ 2ଟା ଟମାଟୋର ପେଷ୍ଟ ସେଥିରେ ଦେଇଦେଉଛି। 2ଟା ଟମାଟୋକୁ ପୁରା ଭଲସେ ପେଷ୍ଟ କରିନେଇଥିଲି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ କେତିକି ଖାଇବେ ସେଇ ଅନୁସାରେ ଦେଇଦେବେ। ଆଉ ଗୋଟେ ଚାମଚ ମୁଁ ଧନିଆ ପାଉଡ଼ର ଦେଉଛି। ଏଇଟା ଛୋଟ ଚାମଚ ନେଇଛି, ଆପଣ ବଡ଼ ଚାମଚରେ ନେବେନି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଏଇଟାକୁ ଆମେ କଷିବା ପୂର୍ବରୁ ଟିକେ ହେଙ୍ଗୁ ପକାଇଦେବା, କାରଣ ହେଙ୍ଗୁ ବହୁତ ହି ବଢ଼ିଆ ଟେଷ୍ଟ ଦିଏ। ହେଙ୍ଗୁ ପକାଇ ସାରିଲା ପରେ ତାକୁ ଭଲସେ ଏମିତି ମିକ୍ସ କରିନେବେ। ଧୀରେ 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 ଦେଖିବେ ସାଇଡ଼ରୁ ତେଲ ଛାଡ଼ିବ, ସେ ପର୍ଯ୍ୟନ୍ତ ଆପଣ ମସଲାକୁ କଷିବେ। ଦେଖନ୍ତୁ, ମସଲା ପୁରା ଭଲସେ ତେଲ ଛାଡ଼ିଲାଣି, ହେଇ ଆସିଲାଣି। ଏବେ ଏଇଥିରେ ଆମେ ଦହି ଆଡ଼୍ କରିବା। ମୁଁ ଏଥିରେ 3 ଚାମଚ ଦହି ଦେଇଦେଉଛି। ବଡ଼ ଚାମଚରେ ଦେବେ, ମୁଁ ଛୋଟ ଚାମଚରେ ଦେଉଛି ବୋଲି 5-6 ଚାମଚ ଦେଇଦେଲି। ବଡ଼ ଚାମଚରେ 3 ଚାମଚ ଦହି ଦେଇସାରିଲା ପରେ ଆପଣ ଏଟାକୁ ଲଗାତାର ଚଲେଇବେ ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିଦେବେ, ନହେଲେ ଦହି ଫାଟିଯିବାର ଚାନ୍ସ ଥାଏ। ସେଥିପାଇଁ ଦହି ଦେଖନ୍ତୁ ପୁରା ମସଲା ସହିତ ମିକ୍ସ ହେଇଗଲାଣି। ଏଥିରେ ଆମେ 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ସେଥିରେ ଆଡ଼୍ କରିନେବା। ସେଥିପାଇଁ କହିଥିଲି ପ୍ରଥମରୁ ଲଙ୍କା ଗୁଣ୍ଡ ଆପଣଙ୍କ ରାଗ ଅନୁସାରେ ଦେବେ, କାହିଁକିନା ଏଠି କଞ୍ଚା ଲଙ୍କାର ସ୍ମେଲଟା ବହୁତ ଭଲ ଲାଗେ। ତ ନିହାତି ଏଇଟା ଆଡ଼୍ କରିବେ, ସ୍କିପ୍ କରିବେନି। ଯଦି ଆପଣ ଚାହୁଁଛନ୍ତି ନର୍ମାଲ ରାଗ ରଖିବା ପାଇଁ, ତାହେଲେ ବଡ଼ ବଡ଼ ସାଇଜ୍ର ଯେଉଁ କଞ୍ଚା ଲଙ୍କା ଆସେ ସେଇଟାକୁ ଆଡ଼୍ କଲେ ଆପଣଙ୍କ ରାଗ କଣ୍ଟ୍ରୋଲରେ ରହିବ, ବେଶୀ ରାଗ ହେବନି। କିନ୍ତୁ ମୁଁ ଯେଉଁଟା ପକେଇଛି ଏଇଟା ବହୁତ ରାଗ ଲଙ୍କା, ଆପଣ ବଡ଼ ସାଇଜ୍ ପକାଇ ପାରିବେ, କିନ୍ତୁ ସ୍ମେଲ୍ କଞ୍ଚା ଲଙ୍କାର ଆସିବା ତ ନିହାତି ଦରକାର, ଭଲ ଲାଗିବ। ତେବେ ମୁଁ ଘୋଡ଼େଇକି ଏଇଟା 5 ମିନିଟ୍ ପାଇଁ ଛାଡ଼ିଦେଲି। 5 ମିନିଟ୍ ପରେ ଦେଖନ୍ତୁ ମସଲା ପୁରା ବଢ଼ିଆ ସେ ହେଇକି ତା ଦେହରୁ କେମିତି ତେଲ ବାହାରୁଛି। ଏବେ 2 ମିନିଟ୍ ପାଇଁ ଆମେ ଲଗାତାର ମସଲାକୁ କଷି ନେବା। ମସଲା ଟିକେ କଷି ହେଇଗଲା ପରେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ସେଥିରେ ଏବେ ଆଡ଼୍ କରିନେବା। ଭେଣ୍ଡିକୁ ଆଡ଼୍ କରିସାରିଲା ପରେ ଆମେ ମସଲା ସହିତ ଭେଣ୍ଡିକୁ ଭଲସେ ମିକ୍ସ କରିନେବା। ଆପଣ ଫାଷ୍ଟରୁ ଦେଖିଥିବେ ମୁଁ ଭେଣ୍ଡିକୁ ମଝିରୁ ଟିକେ ଟିକେ ଦାଗ ମାରିକି ମାନେ କାଟିଥିଲି। ତ ଆମେ ଯେଉଁ ମସଲାଟା ଏବେ ବନେଇଛନ୍ତି ସେ ଦାଗ ଭିତରେ ମାନେ ଭେଣ୍ଡିର ମସଲାଟା ଭେଣ୍ଡି ଭିତରକୁ ପଶିଯିବ, ତ ବହୁତ ବଢ଼ିଆ ଟେଷ୍ଟ ହୁଏ। ଆପଣ ନିହାତି ଟ୍ରାଏ କରିବେ ଏଇ ରେସିପିଟା। ଘରେ ରୁଟି ହଉ ପରଟା ହଉ ଏଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି। ଏଇଟା ବେଶୀ ଆମେ ଝୋଳିଆ କରିବାନି, ଏଇଟା କମ୍ ଝୋଳ ରହିବ, ତ ଯେଉଁ ଜୁକୁ ଜୁକି ଟାଇପ୍ର କହନ୍ତି ନା, ସେମିତି ରହିବ। ତ ମୁଁ ପାଣି ଆଡ଼୍ କରିକି ଏବେ ଫୁଟେଇବା ପାଇଁ ଛାଡ଼ି ଦେଉଛି ମିଡ଼ିୟମ୍ ଫ୍ଲେମ୍ରେ। 5 ମିନିଟ୍ ପାଇଁ ବସେଇ ଦେଇଥିଲି। ଏବେ ଦେଖନ୍ତୁ ବହୁତ ବଢ଼ିଆ ସେ ମୋର ତରକାରୀ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଆଉ ଟିକେ ଏମିତି ଭଲସେ ମିକ୍ସ କରିଦେବେ। ଯଦି ତଳେ ଟିକେ ମସଲା ବସିଯାଇଥିବ ତାହେଲେ ସେଇଟା ଠିକ୍ସେ ଚାରିଆଡ଼େ ହେଇଯିବ। ତ ରେଡ଼ି ହେଇଯାଇଛି ମୋର ତରକାରୀ। କେମିତି ବନିଛି ଦେଖନ୍ତୁ, କେତେ ବଢ଼ିଆ, ମାନେ ଗ୍ରେଭି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି।
ବିନା ପିଆଜ ରସୁଣରେ ଏମିତି ତରକାରୀ ନିହାତି କରିକି ଖାଆନ୍ତୁ, ମାନେ ବିଶ୍ୱାସ ବି କରିବେନି, ଏତେ ବଢ଼ିଆ ଟେଷ୍ଟି। ଆପଣ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଆମେ ଚାଲୁ ଏବେ ଆମର ଡିନର୍ କରିବା ପାଇଁ। ଆଜିର ଏଇ ସୁନ୍ଦର ରେସିପି ସହିତ ମୁଁ ବିଦାୟ ନେଉଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ, bye bye, good night, take care.